ଗୁଡ୍ ମର୍ଣ୍ଣିଂ, ନମସ୍କାର। 27 ଜୁଲାଇ, ସଟରଡେ। ଆଜି ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି। ଶୁଭ ସମୟ ହେଉଛି ଆଜି 10ଟା 15ରୁ 1:10। ଏଇ ଭିତରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆଖିର ସୁନ୍ଦରତା ଠାରୁ ମନର ସୁନ୍ଦରତା ଅଧିକ ଦିନ ରହେ।
ମେଷ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଅନନେସେସରି କଥାରେ ଆଜି ଫସିଯିବେ। ଆଜି ଖର୍ଚ୍ଚ ମଧ୍ୟ ଅଧିକା ଅଛି। କୌଣସି କାମ ଠିକ୍ ଭାବରେ ହେବା ପାଇଁକି ଆପଣ ଯେତେ ଚେଷ୍ଟା କଲେ କିଛି ନା କିଛି ବିଘ୍ନ ହେବ। ସେଇ ଅନୁସାରେ ଆପଣ ପ୍ରିପେୟାର ରୁହନ୍ତୁ। ବୃଷ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ବିଗିଡ଼ିଥିବା କାମ ଆଜି ସଜାଡ଼ି ହେଇଯିବ। ଖୁସି ରହିବେ, ଉପହାର ମିଳିବ। ମିଥୁନ ରାଶି, ଆପଣ ଆଜି କୌଣସି ଦିଗରୁ ଆପଣ କଥାବାର୍ତ୍ତା କରିକି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଆପଣ ନିଜେ ଲୁଜର ହେବେ। ଖର୍ଚ୍ଚ ଅଛି, ଆପଣଙ୍କର ଦାନ୍ତର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କର୍କଟ ରାଶି, ଆପଣ ବାହାରକୁ ଯିବା ପାଇଁକି ଆଜି କିଛି ଯଦି ଚାହୁଁଛନ୍ତି, ଟ୍ରାଏ କରିପାରନ୍ତି। ଆପଣଙ୍କର ପାସପୋର୍ଟ ରିଲେଟେଡ଼ କିଛି କାମ ବି କରିପାରନ୍ତି। ଏନର୍ଜେଟିକ୍ ରହିବେ। କୌଣସି ଫ୍ରେଣ୍ଡଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟିବ। ଫାଇନାନ୍ସିଆଲ ବହୁତ ଭଲ ରହିବ। ଅର୍ଥକୁ ନେଇକି ଆଜି ବହୁତ ଖୁସି ରହିବେ। ଏଇ ସମ୍ବନ୍ଧରେ କିଛି କାମ ବି କରିବେ। ସିଂହ ରାଶି, ଆପଣ ଆଜି ଘର ପାଇଁ କିଣାକିଣି କରିବେ, ବ୍ୟସ୍ତ ରହିବେ। କନ୍ୟା ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ। ତୁଳା ରାଶି, ଆଜି ଶତ୍ରୁକୁ ସାମ୍ନା କରିବେ, ଡିଷ୍ଟର୍ବ ରହିବେ। ହେଲ୍ଥ ପ୍ରୋବ୍ଲେମ୍ ଆଜି କିଛି ହେବ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ, ଆପଣ ଏନର୍ଜେଟିକ୍ ରହିବେ। ଧନୁ ରାଶି, କେୟାରଫୁଲ୍ ରୁହନ୍ତୁ। କିଛି ବାଡ଼େଇ ହେଇଯାଇପାରେ, ଆଘାତ ଲାଗିପାରେ, ଆପଣଙ୍କୁ କେହି ବିରକ୍ତ କରିବେ। ଆପଣ ଆଜି ଏକ ସିକ୍ରେଟ୍ କାମ କରିବା ପାଇଁକି ଆପଣ ଆଜି ମାଇଣ୍ଡକୁ ଆସିବ। ମକର ରାଶି, ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କୌଣସି ସିନିୟର ପର୍ସନଙ୍କ ସହିତ ଆପଣ ଆଜି କିଛି ଇଣ୍ଟରାକ୍ଟ କରିବେ, କୌଣସି ଦିଗରୁ ଲାଭ ପାଇବେ। ବହୁତ ବଢ଼ିଆ ଦିନ ଅଛି। କୁମ୍ଭ ରାଶି, ବହୁତ କାମ କରିବେ। ଆପଣ ଆଜି ଶତ୍ରୁ ସହିତ ବି କାମ କରିବାକୁ ବାଧ୍ୟ ହେବେ। ଆପଣଙ୍କୁ କୌଣସି ଗାଡ଼ି କିଣିବା କିମ୍ବା ଆପଣଙ୍କର କ୍ୟାରିୟରକୁ ସଜାଡ଼ିବା, କ୍ୟାରିୟରର ଉନ୍ନତି ପାଇଁକି ଆଜି ବହୁତ ଫୋକସ୍ କରିବେ। ଯାତ୍ରା ବହୁତ ଭଲ ରହିବ। ସ୍ପେଶାଲି କାମକୁ ନେଇକି ଆପଣ କିଛି ଯାତ୍ରା କରିପାରନ୍ତି। ମୀନ ରାଶି, ଆପଣଙ୍କ ପାଇଁ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି ବହୁତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ। ଯେଉଁମାନେ ଆଧ୍ୟାତ୍ମିକ ଉନ୍ନତି ଚାହୁଁଛନ୍ତି, ଆପଣ ପଛରେ ଚୂଳ ରଖନ୍ତୁ। ଚୁଟିର ଏକ ବଡ଼ ଚୂଳ ରଖନ୍ତି, ଟିକେ ଜଷ୍ଟ ଉପରକୁ ଯେଉଁ ପ୍ଲେସ୍ରେ ରଖନ୍ତି, ସେଇ ଜାଗାର ଚୁଟିକି ବଢ଼ାନ୍ତୁ। ଏହାକୁ ଏଇ ଚୁଟି ସୁଷୁମ୍ନା ନାଡ଼ି ସହିତ କନେକ୍ଟ ଥାଏ। ଏ ବ୍ରହ୍ମାଣ୍ଡର ଉର୍ଜାକୁ ଗ୍ରହଣ କରେ, ଆଧ୍ୟାତ୍ମିକ ଉନ୍ନତି କରେ, ଚିନ୍ତାଧାରାକୁ ବହୁତ ଡେଭଲପ୍ କରେ। ଆପଣ ଚୁଟି ପଛରେ ରଖନ୍ତୁ ଆଉ ବାରମ୍ବାର ଚୁଟି ଆପଣ କାଟନ୍ତୁ ନାହିଁ କିମ୍ବା ଶନିବାର ଚୁଟିକି ଧୁଅନ୍ତୁ ନାହିଁ। ଆଉ ପଛର ଚୁଟି ଅଲଗା କାଟି ପାରିବେ। ପଛର ଚୁଟି ଲମ୍ବା ଏକ ଚୁଟି ଛୋଟକୁ ଗଣ୍ଠି ପକେଇକି ଆଗେ ସବୁ ରଖୁଥିଲେ ପଣ୍ଡିତମାନେ, ବ୍ରାହ୍ମଣମାନେ, ସେଇଭଳି ଚୁଟି ରଖନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।